ବିପ୍ଳବୀ ପରିକ୍ରମା, ସର୍ବଦା ଆପଣଙ୍କ ସାଥିରେ।
12ଟି ମୋଟର ସାଇକେଲ ପୋଡ଼ି ଦେଇ ଚମ୍ପଟ ମାରିଲେ ଦୁର୍ବୁତ୍ତ। ରାୟଗଡ଼ା ଜିଲ୍ଲା ଟିକିରିଠାରେ ଥିବା ଦୁଇ ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ରାତ୍ର ସମୟରେ ଶୋଇଥିବା ବେଳେ ଅଫିସ ସାମ୍ନାରେ ଥିବା 12ଟି ମୋଟର ସାଇକେଲ କେହି ଅଜଣା ଦୁର୍ବୃତ୍ତମାନେ ପୋଡ଼ି ଦେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏହା କେଉଁ କାରଣରୁ ପୋଡ଼ି ଦେଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।